ମନଛୁଆଁ କାହାଣୀ ତରଫରୁ ଆଜି ଆମେ ଯେଉଁ ସୁନ୍ଦର କାହାଣୀ ଶୁଣିବାକୁ ଯାଉଛେ, ତାର ନାଁ ହେଉଛି ଭୂତ ଓ ସୌଦାଗର କାହାଣୀ। ବହୁତ ଦିନ ତଳର କଥା। ସେତେବେଳକୁ ଉଜ୍ଜଳ ନଗରରେ ଶାସନ କରୁଥାନ୍ତି ରାଜା ଭୋଜ। ତାଙ୍କର ସୁଶାସନ ଯୋଗୁଁ ପ୍ରଜାମାନେ ଖୁବ୍ ଖୁସିରେ ଥାନ୍ତି ସେ ରାଜ୍ୟରେ। ସୌଦାଗରମାନେ ଜାହାଜରେ ଦୂର ଦେଶକୁ ଯାଇ ବେପାର ବାଣିଜ୍ୟ କରି ଖୁବ୍ ଲାଭବାନ ହେଉଥାନ୍ତି। ସେମିତି ଜଣେ ଶ୍ରେଷ୍ଠ ବଣିକ ଥିଲେ ଧନେଶ୍ୱର ସୌଦାଗର। ଥରେ ଧନେଶ୍ୱର ସୌଦାଗର 8-10 ଜଣ ବଣିକଙ୍କୁ ସାଙ୍ଗରେ ଧରି ଜାହାଜ ନେଇ ବେପାର କରିବାକୁ ବାହାରିଗଲେ। ଏକଥା ଜାଣିପାରିଲା ଗୋଟେ ଭୂତ। ତେଣୁ ରାତି ହେବାରୁ ସିଏ ଧନେଶ୍ୱର ସୌଦାଗରଙ୍କର ରୂପ ଧରି ତାଙ୍କ ଘରେ ଆସି ହାଜର ହେଇଗଲା। ତାକୁ ଦେଖି ତାଙ୍କ ସ୍ତ୍ରୀ ପଚାରିଲେ, ପ୍ରାଣନାଥ, ଇଏ କ'ଣ? ତମେ ତ ବଣିଜ କରିବାକୁ ବାହାରି ଯାଇଥିଲ, ପୁଣି ଘରକୁ ଫେରି ଆସିଲ କାହିଁକି? ଭୂତ କହିଲା, ପ୍ରିୟେ, ବାଟରେ ଯାଉ ଯାଉ ମୋର ଦେହ ଖରାପ ହେବାରୁ ମୁଁ ଘରକୁ ଫେରି ଆସିଲି। ଦେହ ଯଦି ଭଲ ନ ରହିବ ତାହେଲେ ଲକ୍ଷେ ସମ୍ପତ୍ତି ଅର୍ଜନ କରି ଲାଭ କ'ଣ? ବର୍ତ୍ତମାନ ତ ଆମର ଯେତିକି ସମ୍ପତ୍ତି ଅଛି ଆମ 7 ପୁରୁଷ ବସି ଖାଇଲେ ବି ସରିବନି। ତାଙ୍କ ସ୍ତ୍ରୀ ଏକଥା ଶୁଣି କହିଲେ, ଭଲ ହେଲା, ଆଗେ ଦେହ ଭଲ ହେଉ, ତାପରେ ଯାଇ ଯୋଉ କଥା। ଏମିତି କଥା ହେଇ ସେ ଦୁହେଁ ଆରାମରେ ଦିନ କାଟିଲେ। କିଛି ଦିନ ପରେ ବିଦେଶରେ ଭଲ ବେପାର ହେବାରୁ ଧନେଶ୍ୱର ସୌଦାଗର ପତ୍ରଟିଏ ଲେଖି କିଛି ଟଙ୍କା ଦେଇ ଦୂତଟିଏ ଘରକୁ ପଠେଇଲେ। ଧନେଶ୍ୱରଙ୍କ ଦୂତ ଆସି ତାଙ୍କ ଘରେ ପହଞ୍ଚି ଦେଖିଲା ସୌଦାଗର ଘରେ ଅଛନ୍ତି। ସେ ଆଶ୍ଚର୍ଯ୍ୟ ହୋଇ ପଚାରିଲା, ମାଲିକ, ଆପଣ କେବେ ଆସିଲେ? ସୌଦାଗର ବେଶରେ ଥିବା ଭୂତ ଦୂତକୁ ଦେଖି କହିଲା, ବିଦେଶରେ ମୋର ଶରୀର ସୁସ୍ଥ ନ ରହିବାରୁ ବାଧ୍ୟ ହୋଇ ବଣିଜ ଛାଡ଼ି ଘରକୁ ଫେରି ଆସିଲି। ଏକଥା ଶୁଣି ଦୂତ ସେଇ ପତ୍ର ଆଉ ଟଙ୍କାତକ ଭୂତ ହାତରେ ଧରେଇ ଦେଇ ଚାଲିଗଲା। କିଛି ଦିନ ପରେ ଦୂତ ସୌଦାଗରମାନେ ଥିବା ସ୍ଥାନକୁ ଫେରିଯାଇ ଦେଖିଲା ସେଠି ଧନେଶ୍ୱର ସୌଦାଗର ବସିଛନ୍ତି। ଦୂତ ବଡ଼ ଆଶ୍ଚର୍ଯ୍ୟ ହୋଇ ପଚାରିଲା, ମାଲିକ, ଇଏ କି ବିଚିତ୍ର କଥା? ଆପଣ ମୋ ହାତରେ ପତ୍ର ଆଉ ଟଙ୍କା ଦେଇ ପଠେଇଲେ, ମୁଁ ଆପଣଙ୍କ ଘରେ ଯାଇ ପହଞ୍ଚିଲା ବେଳକୁ ଦେଖିଲି ଆପଣ ସେଠି ଅଛନ୍ତି। ତ ମୁଁ ପତ୍ର ଆଉ ଟଙ୍କା ତକ ମୁଁ ଆପଣଙ୍କୁ ଧରେଇ ଦେଇ ଏଠି ଆସି ଦେଖୁଛି ତ ଏଠି ବି ଆପଣ ବସିଛନ୍ତି। ଆପଣ ଘରକୁ ଗଲେ କେତେବେଳେ, ପୁଣି ଏଠି ଆସି ପହଞ୍ଚିଲେ କେତେବେଳେ? ଆଉ ଯଦି ଆପଣଙ୍କ ଘରକୁ ଯିବାର ଥିଲା ତାହେଲେ ଆପଣ ମୋତେ ଏତେ କଷ୍ଟ ଦେଇ କାହିଁକି ପଠଉଥିଲେ? ଏକଥା ଶୁଣି ଧନେଶ୍ୱର ସୌଦାଗର ବଡ଼ ଆଚମ୍ବିତ ହେଲେ। କହିଲେ, ମୁଁ ତ ଆଦୌ ଘରକୁ ଯାଇନାହିଁ। ଦୂତ କହିଲା, ମୁଁ ନିଜେ ଆପଣଙ୍କୁ ଦେଖିକି ଆପଣଙ୍କ ହାତରେ ଟଙ୍କା ଆଉ ଚିଠି ଦେଇ ଦେଇକି ଆସିଲି। ଏକଥା ଶୁଣି ସୌଦାଗରଙ୍କ ମନ ବଡ଼ ଉଚ୍ଚାଟ ହେଲା। ଘରେ ନିଶ୍ଚୟ ଆଉ କେହି ଅଛି ଭାବି ସେ ତୁରନ୍ତ ତାଙ୍କ ସାଥୀ ସୌଦାଗରମାନଙ୍କୁ ସବୁ କଥା ଜଣେଇ ସେଠୁ ବାହାରି ଆସିଲେ। ଘରକୁ ଫେରି ଆସି ସୌଦାଗର ଦେଖିଲେ ଦୂତ ଯାହା କହୁଥିଲା ତା କଥା ଅକ୍ଷରେ ଅକ୍ଷରେ ସତ। ତହୁଁ ସୌଦାଗର ଭୂତକୁ ଆସି ପଚାରିଲେ, କିଏ ରେ ତୁ, ମୋ ଘରେ ଆସି କ'ଣ କରୁଛୁ? ଭୂତ ସୌଦାଗରଙ୍କୁ ଦେଖି ରାଗି ଯାଇ କହିଲା, ତୁ କିଏ? ଏ ଘର ମୋର, ତୁ ଏଠି କାହିଁକି ଆସିଲୁ? ସୌଦାଗର କହିଲେ, ଘର ତୋର ନୁହେଁ, ଘର ମୋର। ଭୂତ ବି କହିଲା, ଘର ତୋର ନୁହେଁ, ଘର ମୋର। ଏପରି ଦୁହିଁଙ୍କ ଭିତରେ ଭାରି ଗଣ୍ଡଗୋଳ ହେଲା। ପାଟି ଶୁଣି ସୌଦାଗରଙ୍କ ସ୍ତ୍ରୀ ଆଉ ତାଙ୍କ ପିଲାମାନେ ମଧ୍ୟ ସେଠିକି ଚାଲି ଆସିଲେ। ସୌଦାଗରଙ୍କ ଗାଁର ଲୋକମାନେ ମଧ୍ୟ ସେଠି ଆସି ପହଞ୍ଚିଗଲେ। ସମସ୍ତେ ଦି ଦି ଜଣ ଏକା ଭଳି ଦେଖାଯାଉଥିବା ସୌଦାଗର ଦେଖି କାବା ହେଲେ। ଧନେଶ୍ୱର ସୌଦାଗର ସମସ୍ତଙ୍କୁ ପଚାରିବାରୁ ସମସ୍ତେ ଭୂତକୁ ଦେଖେଇ ସିଏ ହିଁ ଅସଲ ସୌଦାଗର ବୋଲି କହିଲେ। ଏମିତିକି ସୌଦାଗରଙ୍କର ସ୍ତ୍ରୀ ମଧ୍ୟ ଭୂତକୁ ତାର ଅସଲ ସ୍ୱାମୀ ବୋଲି କହିଲା। ତେଣୁ ବାଧ୍ୟ ହୋଇ ଶେଷରେ ସୌଦାଗର ଯାଇ ରାଜାଙ୍କ ପାଖରେ ଗୁହାରି କଲେ। ସେତେବେଳେ ତ ଭୋଜରାଜା ରାଜୁତି କରୁଥାନ୍ତି। ରାଜା ଭାରି ନ୍ୟାୟବନ୍ତ। କହିଲେ, ଠିକ ଅଛି, ଆମେ ଏ କଥାର ସମାଧାନ କରିଦେବା। ଏକଥା କହି ପିଆଦା ପଠେଇ ଭୂତକୁ ଧରିନେଲେ ସିଏ। ଭୂତ ଯେତେବେଳେ ଯାଇ ଦରବାରରେ ପହଞ୍ଚିଲା, ଏକା ଭଳି ଦି ଦି ଜଣ ସୌଦାଗରଙ୍କୁ ଦେଖି ରାଜାଙ୍କ ଅକଲ ଗୁଡୁମ। କାହାକୁ ଅସଲି କାହାକୁ ନକଲି କହିବେ ସେ କିଛି ବୁଝିପାରିଲେନି। ଶେଷରେ କହିଲେ, ତମେ ଦି ଜଣ ଯାକ ଯାଅ, କାଲି ଆସିବ, କାଲି ବିଚାର କରିବା। ଭୂତ, ସୌଦାଗର ଆଉ ତାଙ୍କ ସ୍ତ୍ରୀ ଘରକୁ ଫେରିଗଲେ। ସୌଦାଗରଙ୍କ ସ୍ତ୍ରୀ ମଧ୍ୟ ମନ ଭିତରେ ବଡ଼ ଶଙ୍କାରେ ଥାନ୍ତି କିଏ ତାଙ୍କର ଅସଲ ସ୍ୱାମୀ ବୋଲି। ତା ପରଦିନ ତିନି ଜଣ ଯାକ ପୁଣି ଯାଇ ରାଜ ଦରବାରରେ ହାଜର ହେଇଗଲେ। ସେଦିନ ବି ଭୋଜରାଜା କିଛି ବିଚାର କରିନପାରି କହିଲେ, କାଲି ଆସ। ଏମିତି ଭୂତ, ସୌଦାଗର ଆଉ ତାଙ୍କ ସ୍ତ୍ରୀ ପ୍ରତିଦିନ ନ୍ୟାୟ ପାଇଁ ରାଜାଙ୍କ ଦରବାରକୁ ଯାଉଥାନ୍ତି। ଆଉ ପ୍ରତିଦିନ ରାଜା ତାଙ୍କର ବିଚାର କରିନପାରି କାଲିକି ଆସ ବୋଲି କହୁଥାନ୍ତି। ସେମାନଙ୍କର ଯିବା ଆସିବା ବାଟରେ ଗୋଟେ ବଡ଼ ପଡ଼ିଆ ଥାଏ। ସେଇଠି କିଛି ଗଉଡ଼ ପିଲା ଗାଈ ଚରାଉଥାନ୍ତି। ସେଇଠି ଗୋଟେ ଗଛ ମୂଳରେ ବଡ଼ ହୁଙ୍କାଟିଏ ଥାଏ। ଗଉଡ଼ ପିଲାମାନେ ଗାଈ ଛାଡ଼ିଦେଇ ସେଇ ହୁଙ୍କା ମୂଳକୁ ଚାଲି ଆସନ୍ତି ଖେଳିବା ପାଇଁ। ସେମାନଙ୍କ ଭିତରୁ ଜଣେ ରାଜା ହେଇ ସେଇ ହୁଙ୍କା ଉପରେ ବସେ, ଅନ୍ୟମାନେ ପାତ୍ରମନ୍ତ୍ରୀ ହେଇ ବସନ୍ତି। ସେଇମାନଙ୍କ ଭିତରୁ ବାଦୀ, ପ୍ରତିବାଦୀ, ସାକ୍ଷୀ, ପିଆଦା ହେଇ ନ୍ୟାୟ ବିଚାର କରନ୍ତି।
ଏମିତି ସବୁଦିନ ମିଛି ମିଛିକା ଖେଳନ୍ତି ସେମାନେ। ଦିନକର କଥା, ହୁଙ୍କା ଉପରେ ବସିଥିବା ରାଜା ଗଉଡ଼ ପିଲାଟି ସବୁଦିନ ସେଇ ବାଟରେ ଭୂତ, ସୌଦାଗର ଆଉ ତାଙ୍କ ସ୍ତ୍ରୀକୁ ଯିବା ଆସିବା କରୁଥିବାର ଦେଖି ପିଆଦା ପଠେଇ ସେମାନଙ୍କୁ ଡାକି ଆଣିଲା। ସେମାନେ ଆସିବାରୁ ଗଉଡ଼ ପିଲା ତାଙ୍କୁ ପଚାରିଲା, ତମେ ମାନେ ସବୁଦିନ କଣ ପାଇଁ ରାଜଦରବାରକୁ ଯାଉଛ? ତହୁଁ ଧନେଶ୍ୱର ସୌଦାଗର ମୂଳରୁ ଶେଷ ଯାଏଁ ସବୁ କଥା ଗୋଟି ଗୋଟି କରି କହିଗଲେ ଆଉ କହିଲେ, ଘର ଦ୍ୱାର ସମ୍ପତ୍ତି ଆଉ ଏ ସ୍ତ୍ରୀ ମୋର। ଭୂତ କହିଲା, ଘର ଦ୍ୱାର ସମ୍ପତ୍ତି ସ୍ତ୍ରୀ ମୋର। ସବୁ ଶୁଣିସାରି ଗଉଡ଼ ପିଲା କହିଲା, ହଉ, ତମମାନେ ଆଉ ରାଜାଙ୍କ ପାଖକୁ ଯିବା ଦରକାର ନାହିଁ। ତମମାନେ କାଲି ଏଇଠିକି ଆସିବ, ଆମେ ତମ ସମସ୍ୟାର ସମାଧାନ କରିଦେବୁ। ତହୁଁ ସକାଳ ହେବାରୁ ଭୂତ, ସୌଦାଗର ଆଉ ତାଙ୍କ ସ୍ତ୍ରୀ ଯାଇ ଗଉଡ଼ ପିଲାମାନଙ୍କ ପାଖରେ ପହଞ୍ଚିଗଲେ। ରାଜା ଗଉଡ଼ ପିଲା ତ ହୁଙ୍କା ଉପରେ ବସିଥାଏ। ପିଆଦାକୁ କହିଲା, ମାଠିଆଟା ଆଣ। ପିଆଦା ଯାଇ ମାଠିଆଟିଏ ନେଇ ଆସିଲା। ଗଉଡ଼ ପିଲା ମାଠିଆଟିକୁ ସେମାନଙ୍କ ଆଗରେ ରଖିଦେଇ କହିଲା, ଏଇ ମାଠିଆ ଭିତରେ ଯିଏ ପଶି ଯାଇପାରିବ, ଜଣାପଡ଼ିବ ସିଏ ହିଁ ହେଉଛି ଅସଲ ସୌଦାଗର। ଘର ଦ୍ୱାର ସମ୍ପତ୍ତି ଏମିତିକି ସ୍ତ୍ରୀ ବି ତାର ହବ। ଏକଥା ଶୁଣି ସୌଦାଗର ନୀରବ ରହିଲେ। ମନେ ମନେ ଭାବିଲେ, ମାଠିଆ ଭିତରେ ମଣିଷ ପଶିବା ସମ୍ଭବ ନୁହେଁ। କିନ୍ତୁ ଭୂତ ଟାଣ କରି କହିଲା, ମୁଁ ପଶିଯିବି। ଗଉଡ଼ ପିଲା କହିଲା, ଠିକ ଅଛି, ପଶ ତାହେଲେ। ଭୂତ ସାଙ୍ଗେ ସାଙ୍ଗେ ନିଜ ଦେହକୁ ସରୁଆ କରି ଧୂଆଁ ଭଳି ହେଇ ସାଇଁକିନା ମାଠିଆ ଭିତରେ ପଶିଗଲା। ଗଉଡ଼ ପିଲା ତ ଆଗରୁ ପିଆଦାକୁ କହି ମାଠିଆକୁ କଷ ହେଲା ଭଳି ଚୁଣ୍ଟାଟିଏ ତିଆରି କରିକି ରଖିଥାଏ। ସାଙ୍ଗେ ସାଙ୍ଗେ ସେ ପିଆଦାକୁ ଆଦେଶ ଦେଲା ମାଠିଆ ମୁହଁରେ ଆଚ୍ଛା କରି ଚୁଣ୍ଟାଟାକୁ ବନ୍ଦ କରିଦେବା ପାଇଁ। ପିଆଦା ତୁରନ୍ତ ଚୁଣ୍ଟା ଦେଇ ମାଠିଆର ମୁହଁକୁ ବନ୍ଦ କରିଦେଲା। ଭୂତ ସେଇ ମାଠିଆ ଭିତରେ ବନ୍ଦୀ ହେଇ ରହିଲା। ମାଠିଆରୁ ବାହାରି ନପାରି ଭୂତ ଛଟପଟ ହେଉଥାଏ। ମାଠିଆଟା ମଧ୍ୟ ତଳେ ସେମିତି ଗଡୁଥାଏ। ସେଇଠୁ ଗଉଡ଼ ପିଲା ସେ ମାଠିଆ, ସୌଦାଗର ଆଉ ତାଙ୍କ ସ୍ତ୍ରୀକୁ ଭୋଜରାଜାଙ୍କ ଦରବାରକୁ ପଠାଇଦେଲା। ତାହା ଦେଖି ଭୋଜରାଜା ସବୁ କଥା ପଚାରି ବୁଝିନେଲେ। ସାଙ୍ଗେ ସାଙ୍ଗେ ଲୋକ ଲଗେଇ ମାଟି ଖୋଳି ମାଠିଆଟାକୁ ପୋତି ପକେଇଲେ। ସିଏ ସ୍ତ୍ରୀଟିକୁ ମଧ୍ୟ ଧନେଶ୍ୱର ସୌଦାଗରକୁ ଦେଇ ତାକୁ ତାଙ୍କ ଘରକୁ ପଠାଇଦେଲେ। ସୌଦାଗର ସ୍ତ୍ରୀକୁ ପାଇ ବଡ଼ ଖୁସିରେ ଘରେ ରହିଲେ।
କାହାଣୀଟି କେମିତି ଲାଗିଲା ସେ ବାବଦରେ ମତାମତ ଦେବା ପାଇଁ ଆଦୌ ଭୁଲିବେ ନାହିଁ। ଏବେ ହିଁ କମେଣ୍ଟ ବକ୍ସକୁ ଯାଆନ୍ତୁ ଆଉ କମେଣ୍ଟ ଟାଇପ୍ କରନ୍ତୁ।
ଏଇଭଳି ସୁନ୍ଦର ସୁନ୍ଦର ମନଛୁଆଁ କାହାଣୀ ଶୁଣିବା ଲାଗି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ନୂଆ ଭିଡ଼ିଓ ପୋଷ୍ଟ ହେଲେ ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ଧନ୍ୟବାଦ।